ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। 1/1/2026ରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି ଏଇଟ୍ଥ ପେ ଫିକ୍ସେସନ୍। ଅର୍ଥନୀତି ବିଶେଷଜ୍ଞଙ୍କ ପ୍ରେଡିକ୍ସନ୍, ଭାରତର ପଲିଟିକାଲ ସିଚୁଏସନ୍, ଅର୍ଥନୈତିକ ଅଭିବୃଦ୍ଧି, All India Consumer Price Index and inflation rate ଏବଂ ତତ୍ସହିତ ଷ୍ଟାଫ୍ ସାଇଡ଼ର ଦାବିକୁ ଆଧାର କରି ବର୍ତ୍ତମାନ କୁହାଯାଇପାରିବ କି ଆପଣଙ୍କ ଦରମା 20,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ତତ୍ସହିତ ଇନିସିଆଲ ପେ 45,000 ହୋଇପାରେ, ଯାହାକି ସେଭେନ୍ଥ ପେ ଫିକ୍ସେସନରେ 18,000 ଟଙ୍କା ଥିଲା। ଆହୁରି ମଧ୍ୟ ଆପଣଙ୍କ ସାଲାରୀ ଗ୍ରୋଥ୍ 39%ରୁ 56% ପର୍ଯ୍ୟନ୍ତ ହୋଇପାରେ। ପେ ଫିକ୍ସେସନ୍ ସମ୍ପର୍କିତ ତଥ୍ୟ ଯଥା fitment factor, anomalies, rationalisation factor, ସର୍ବୋପରି ଆପଣଙ୍କ ଦରମା କେତେ ବଢ଼ିବ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ନଜର ପକାନ୍ତୁ କାଲକୁଲେସନ୍ ସିଟ୍ ଉପରେ। ଏବଂ ଫାଷ୍ଟ ଗୋଟେ ନିବେଦନ ନିଶ୍ଚୟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe my channel and stay tuned with me. ତ ଚାଲନ୍ତୁ ନଜର ପକାଇବା exact calculation or very near to exact.
A calculation ଉପରେ ଆପଣମାନେ ନଜର ପକାନ୍ତୁ ଯେ ଆଟଲିଷ୍ଟ 45,000 ହେବା ପାଇଁ ଯାଉଛି ଆମର 1800 ଗ୍ରେଡ୍ ପେର ଦରମା। 1800 ଗ୍ରେଡ୍ ପେଟା ଷ୍ଟାର୍ଟିଂ ରହିଛି ଆମର ସେଣ୍ଟ୍ରାଲ ପେର ଇନିସିଆଲ, କିନ୍ତୁ ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଦୁଇଟା ଯୋଡ଼ିଛନ୍ତି, ଗୋଟେ ଯେଉଁଟାକି 1700 ଗ୍ରେଡ୍ ପେ ଆଣ୍ଡ ଗୋଟେ 1775 ଗ୍ରେଡ୍ ପେ। କିନ୍ତୁ ସେଣ୍ଟ୍ରାଲ ପେ ହିସାବରେ 1800 ଗ୍ରେଡ୍ ପେରୁ ଆମର ପେ ଆରମ୍ଭ ହେଉଛି। ଆମେ ବର୍ତ୍ତମାନ ଫାଷ୍ଟ ନଜର ପକାଇ ନେବା କେତେଟା ପେ ବ୍ୟାଣ୍ଡ ରହିଛି ଏବଂ କେତେଟା ଲେଭେଲ ରହିଛି ଏବଂ କେଉଁ ପେ ବ୍ୟାଣ୍ଡର କ'ଣ ଥିଲା ଏବଂ କେତେ ହେବା ପାଇଁ ଯାଉଛି। ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଟା ହେଲା pay band as per 2006 pay fixation, ଯେଉଁଥିରେ କି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର କଥା ମୁଁ କହୁଛି, 4750ରୁ 14,680, ଇଏ ଗୋଟିଏ ଥିଲା ପେ, 3930ରୁ 14,680। ଏବଂ ତା ସହିତ ଆପଣଙ୍କର ଇଏ ଥିଲା ଗ୍ରେଡ୍ ପେ କେତେ ନା 1700 ଏବଂ 1775, ଯେଉଁଟାକି as per six pay fixation ଏଠି ଆପଣଙ୍କର ଥିଲା ତାଙ୍କର ବେସିକ୍ ପେ 6450 ଏବଂ 6705 ଆପଣଙ୍କର ବେସିକ୍ ଆଉ ଗ୍ରେଡ୍ ପେକୁ ମିଶିକରି। ଠିକ୍ ସେମିତି ଆମର ଯେଉଁଟା ଇନିସିଆଲ ଆରମ୍ଭ ହେଲା ସେଣ୍ଟ୍ରାଲ ପେ ଷ୍ଟ୍ରକ୍ଚର ହିସାବରେ 1800 ଗ୍ରେଡ୍ ପେରୁ ଆରମ୍ଭ ହେଲା। ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, 1800 ଗ୍ରେଡ୍ ପେ ଯେଉଁଟାକି ଆମର ଆରମ୍ଭ ହେଉଛି, ଫାଷ୍ଟ ପେ ବ୍ୟାଣ୍ଡ ଆମର ରହୁଛି 5200ରୁ 20,200 ଏବଂ ସେଇ ପେ ବ୍ୟାଣ୍ଡ ଅଧୀନରେ ଆମର ଏଠି ରହି ଗ୍ରେଡ୍ ପେ ଛଅଟା ରହୁଛି, କିନ୍ତୁ ସେଣ୍ଟ୍ରାଲରେ ପାଞ୍ଚଟା ଆମର ସ୍କେଲ୍ ରହୁଛି। ତ ଯଦି ଆମେ ଦେଖିବା 5200ରୁ 20,200 ଏବଂ ସେଠି ଫାଷ୍ଟ ଗ୍ରେଡ୍ ପେ ଆସିଲା 1800 ଏବଂ ସେଇଟା ସିକ୍ସ ପେ କମିଶନରେ 7000 ଥିଲାବେଳେ ଆପଣଙ୍କର 2016 ପେ ହିସାବରେ 18,000ରେ ପହଞ୍ଚିଥିଲା। ଏବଂ 18,000ରେ କେମିତି ପହଞ୍ଚିଥିଲା ନା ଦେଖନ୍ତୁ, ଏଠି 2.57 ମଲ୍ଟିପ୍ଲାଏ ହେଇଥିଲା। 2.57 ମଲ୍ଟିପ୍ଲାଏ ହେଇକି ଆସିକି ପହଞ୍ଚିଥିଲା କେତେ ନା 18,000ରେ। ଠିକ୍ ସେମିତି ଆମର ଯେଉଁ ରହିଲା 1900 ଗ୍ରେଡ୍ ପେ, ଯାହାକି ଥିଲା 7100 ଟଙ୍କା ସିକ୍ସ ପେ କମିଶନ ଏବଂ ସେଇଟା ସେଇ 2.80 ମଲ୍ଟିପ୍ଲାଏ ହେଇକି ଆସିକି ପହଞ୍ଚିଲା 19,900। ସେମିତି ଆପଣଙ୍କର ଯେଉଁ ରହିଲା 2000 ଗ୍ରେଡ୍ ପେ, ଯାହାକି ଆମର ଥିଲା ସିକ୍ସ ପେ ଫିକ୍ସେସନରେ 7200, 7200 ଅର୍ଥାତ୍ 5200 ପ୍ଲସ୍ 2000, ଟୋଟାଲ 7200 ଥିଲା as per six pay fixation। ସେଇଟା ଆମର ବଢ଼ିକି ହେଲା କେତେ? 21,700, ଯେଉଁଥିରେ କି ମଲ୍ଟିପ୍ଲାଏ ହେଲା 3.01। ଏବଂ ଯେଉଁଟାକି 2200 ଗ୍ରେଡ୍ ପେ ଏବଂ 2200 ଗ୍ରେଡ୍ ପେ ଆପଣ ମନେ ରଖିଥାନ୍ତୁ, ଆପଣଙ୍କର ସେଣ୍ଟ୍ରାଲ ପେ ଷ୍ଟ୍ରକ୍ଚରରେ 2200 ଗ୍ରେଡ୍ ପେ ନାହିଁ ଏବଂ ଏଇଟା ଇନକ୍ଲୁଡ କରାହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଓନ୍ଲି ଫର୍ ପ୍ରାଇମେରୀ ଟିଚର୍ସ। କେବଳ ପ୍ରାଥମିକ ଶିକ୍ଷକଙ୍କ ପାଇଁ 2200 ଗ୍ରେଡ୍ ପେଟିକୁ ସେଠି ଆଡ଼୍ କରାହେଇଛି। ଏବଂ ଏଠି ମଧ୍ୟ ଯେଉଁ 7400 ଟଙ୍କା ଥିଲା ସିକ୍ସ ପେ ଷ୍ଟ୍ରକ୍ଚର ହିସାବରେ, ସେଟା ଆମର 3.19 ମଲ୍ଟିପ୍ଲାଏ ହେଇକି ଆସିକି ପହଞ୍ଚିଲା 23,600ରେ। ଏବଂ ଠିକ୍ ସେଇଭଳି ଯେଉଁଟାକି 2400 ଗ୍ରେଡ୍ ପେ, ସେଟା ପହଞ୍ଚିଲା ଆସିକି 25,500। ଏଠି ମଲ୍ଟିପ୍ଲାଏ ହେଲା 3.36। ଏବଂ ଯେଉଁଟା ରହିଲା ଆମର 2800 ଗ୍ରେଡ୍ ପେ, ସେ ରହିଲା 29,200 ଏବଂ ଏଠି ମଲ୍ଟିପ୍ଲାଏ ହେଇଛି 3.65। ଏଇଠି ଆପଣମାନେ ଗୋଟିଏ ଜିନିଷ ଲକ୍ଷ୍ୟ କରନ୍ତୁ, rationalising factor in seventh pay fixation। ଆପଣ ସମସ୍ତେ ଜାଣନ୍ତି ଯେ ଯେତେବେଳେ ସପ୍ତମ ବେତନ କମିଶନ ଗଠନ ହେଲା ବା ତାକୁ ମଞ୍ଜୁରୀ ମିଳିଲା, ସେତେବେଳେ ଆମର ଫିଟମେଣ୍ଟ ଫ୍ୟାକ୍ଟର ଥିଲା 2.57। ଅର୍ଥାତ୍ ସେହି ସମୟରେ ଯେଉଁମାନେ ଏକ୍ଜିଷ୍ଟିଂ ଏମ୍ପ୍ଲୟି ଥିଲେ, ସେମାନଙ୍କର ଦରମାକୁ ବୃଦ୍ଧି କରିବା ପାଇଁ ବା ହାଇ କରିବା ପାଇଁ 2.57 ମଲ୍ଟିପ୍ଲାଏ କରାଯାଇଥିଲା ଏବଂ ସେଟା ସମସ୍ତଙ୍କ ପାଇଁ ଲାଗୁ ହେଇଥିଲା। କିନ୍ତୁ ଯେଉଁ ଇନିସିଆଲ ପେକୁ ରାଇଜ୍ କରିବା ପାଇଁ, ଅର୍ଥାତ୍ ଯେଉଁମାନେ ନ୍ୟୁ କମର ଆସିବେ, ନ୍ୟୁଲି ଆପଏଣ୍ଟେଡ୍ ହେବେ, ଅର୍ଥାତ୍ ସେମାନେ ମୂଳ ଦରମାଟା ତାଙ୍କର ଫିକ୍ସ ହେବ, ଯେଉଁଟାକି ଆମର ଯେତେ ଗୁଡ଼ିଏ ଗ୍ରେଡ୍ ପେ ରହିଲା, ସେ ଗ୍ରେଡ୍ ପେର ଇନିସିଆଲ ପେ ଯେଉଁଟା ରହୁଛି, ସେଇଟାକୁ ହାଇକ୍ କରିବା ପାଇଁ ସରକାର ସବୁ ଜାଗାରେ 2.57 ମଲ୍ଟିପ୍ଲାଏ କରିନାହାନ୍ତି। ଏଠି ଫାଷ୍ଟ ଦେଖନ୍ତୁ, ଦୁଇଟି ଯେଉଁ ରହିଲା 2.57 57 ମଲ୍ଟିପ୍ଲାଏ କଲେ ଏବଂ ଏଠି ମଧ୍ୟ ଯେଉଁଟା 1800 ଗ୍ରେଡ୍ ପେ ରହୁଛି, ସେଠି 2.57 ମଲ୍ଟିପ୍ଲାଏ ହେଲା। କିନ୍ତୁ 1900 ଗ୍ରେଡ୍ ପେ ପାଇଁ 2.80, 2000 ଗ୍ରେଡ୍ ପେ ପାଇଁ 3.01, 2200 ଗ୍ରେଡ୍ ପାଇଁ 3.19, 2400 ଗ୍ରେଡ୍ ପେ ପାଇଁ 3.36, 2800 ଗ୍ରେଡ୍ ପେ ପାଇଁ ଆମର ଆସିଲା 3.65। ତ ଏଇଭଳି ଭାବରେ ଦେଖନ୍ତୁ, ସବୁଥିରେ ଯେତେ ଗୁଡ଼ିଏ ପେ ବ୍ୟାଣ୍ଡ ଆମର ରହିଲା, 5200ରୁ 20,200 ଗୋଟେ ପେ ବ୍ୟାଣ୍ଡ ଏବଂ 9300ରୁ 34,800 ପେ ବ୍ୟାଣ୍ଡ, ଯେଉଁଟାକି ଆମର ହାଇସ୍କୁଲ ଟିଚରଙ୍କର ସାଲାରୀ ସେଇଠୁ ଆରମ୍ଭ ହେଉଛି। ଏବଂ ତା ସହିତ 15,600ରୁ 39,100, ଇଏ ଗୋଟେ ପେ ବ୍ୟାଣ୍ଡ ଏବଂ 37,400ରୁ 67,000, ଇଏ ଆଉ ଗୋଟେ ପେ ବ୍ୟାଣ୍ଡ। ଇଏ ହେଉଛି ଲାଷ୍ଟ ପେ ବ୍ୟାଣ୍ଡ। ଏବଂ ସେଇ ଆଧାରରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଫାଷ୍ଟରୁ ଆମେ ଦେଖି ଆସୁଛନ୍ତି, ଗୋଟିଏ ଜାଗାରେ 2.57 ମଲ୍ଟିପ୍ଲାଏ ହେଉଛି, ତା ଉପରକୁ ଉପର 5 2.80, 3.01, 3.19, 3.36, ତାପରେ ଆସିଲା 3.65, ଯେଉଁଟାକି ସବୁଠାରୁ ଅଧିକା ମଲ୍ଟିପ୍ଲାଏ ହେଇଥିଲା କେଉଁଥିରେ ନା 2800 ଗ୍ରେଡ୍ ପେରେ। କେଉଁ ପେ ବ୍ୟାଣ୍ଡର ନା 5200ରୁ 20,200 ଯେଉଁ ପେ ବ୍ୟାଣ୍ଡଟି ଆମର ଥିଲା, ତାର ଲାଷ୍ଟ ପେ ଯେଉଁଟାକି 2800 ଗ୍ରେଡ୍ ପେ, ସେ 2800 ଗ୍ରେଡ୍ ପେରେ 3.65 ମଲ୍ଟିପ୍ଲାଏ ହେଇକି ସେ ପହଞ୍ଚିଥିଲା 29,200 ଟଙ୍କାରେ ବେସିକ୍ ପେ, ଯେଉଁଟାକି ସେଭେନ୍ଥ ପେ ଫିକ୍ସେସନ୍ ଅନୁସାରେ। ଠିକ୍ ସେମିତି ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁଟାକି ଆମର 9300 ଏବଂ 34,800ର ପ୍ରଥମ ଗ୍ରେଡ୍ ପେ ବା ଫାଷ୍ଟ ଯେଉଁ ପେ ବ୍ୟାଣ୍ଡ ରହୁଛି, ଲେଭେଲ ରହୁଛି, ସେ ଲେଭେଲରେ ଆପଣଙ୍କର ଦେଖନ୍ତୁ ମାତ୍ର 2.62 ମଲ୍ଟିପ୍ଲାଏ ହେଇଛି ଏବଂ ତାପରକୁ 3.23, 3.38, 3.82, ଏଇଭଳି ଭାବରେ ମଲ୍ଟିପ୍ଲାଇଂ ଫ୍ୟାକ୍ଟର ରହିଛି। ଆକୁ ଆମେ କହିପାରିବା ରେସନାଲାଇଜିଂ ଫ୍ୟାକ୍ଟର। ଏଠି ରେସନାଲାଇଜ କରାହେଇଛି। ରେସନାଲାଇଜ କାହିଁକି କରାଗଲା? ଦେଖନ୍ତୁ, ସେ ସମୟରେ ଅନେକ ଗୁଡ଼ିଏ ଅସଙ୍ଗତି ଥିଲା, ଯାହାକୁ ଆମେ ଆନାମଲିସ୍ ବୋଲି କହୁଛନ୍ତି। ସେ ଆନାମଲିସ୍ ଗୁଡ଼ାକୁ ଦୂର କରିବା ପାଇଁ ସରକାର ଇନିସିଆଲ ପେଟାକୁ ଗୋଟେ ଠିକ୍ ଢଙ୍ଗରେ ସଜେଇବା ପାଇଁ ଡିଫରେଣ୍ଟ ଯୋଉଠି ଯୋଉ ନମ୍ବର ଆବଶ୍ୟକ ପଡ଼ିଛି, ତାକୁ ସେଇ ନମ୍ବର ଦ୍ୱାରା ମଲ୍ଟିପ୍ଲାଏ କରି ତାକୁ ସେ ଖଞ୍ଜିଛନ୍ତି, ଯୋଉଥିରେ କି ଆମେ ପାଇଲେ ବେସିକ୍ ପେ ଯୋଉଟା ରହିଲା 2016ରେ 1700 ଗ୍ରେଡ୍ ପେ ରହିଲା 16,600, 1775 ଗ୍ରେଡ୍ ପେ ରହିଲା 17,200, 1800 ଗ୍ରେଡ୍ ପେ ରହିଲା 18,000, 1900 ଗ୍ରେଡ୍ ପେ ରହିଲା 19,900, 2000 ଗ୍ରେଡ୍ ପେ ରହିଲା 21,700, 2200 ଗ୍ରେଡ୍ ପେ ରହିଲା 23,600, ଯୋଉଟା ପ୍ରାଇମେରୀ ଟିଚରଙ୍କର ସାଲାରୀ ବର୍ତ୍ତମାନ ଏକ୍ଜିଷ୍ଟିଂ ରହିଛି, 2200 grade pay initial salary। Next ଆସିଲା 2400 ଗ୍ରେଡ୍ ପେ, ଯୋଉଟାକି ଆସିଲା 25,500। ଏଠି ଦୁଃଖର ସହିତ କହିବାକୁ ପଡୁଛି, 2400 ଗ୍ରେଡ୍ ପେ ରୋଲର ଡ୍ରାଇଭର ନେଉଛନ୍ତି। 2400 ଗ୍ରେଡ୍ ପେ ଆପଣଙ୍କର ଯେଉଁମାନେ ସରକାର ଅଧୀନରେ ଡ୍ରାଇଭର ରୂପେ କାର୍ଯ୍ୟ କରୁଛନ୍ତି, ସେମାନେ ପାଉଛନ୍ତି ଏବଂ ଅଲଗା ଏମ୍ପ୍ଲୟିଜ ଯେଉଁମାନେ ରହୁଛନ୍ତି, ସେଇମାନେ ପାଉଛନ୍ତି। ଗ୍ରୁପ୍ ଡିର କର୍ମଚାରୀ ପାଉଛନ୍ତି 2400 ଗ୍ରେଡ୍ ପେରେ ଦରମା, ହ୍ୱେୟାରାଜ୍ ଜଣେ ପ୍ରାଇମେରୀ ଟିଚର 2200 ଗ୍ରେଡ୍ ପେରେ ଦରମା ପାଉଛି, ଯୋଉଟାକି ଗୋଟେ ଗ୍ରୁପ୍ ଡି କର୍ମଚାରୀ ଠାରୁ ମଧ୍ୟ ଆହୁରି କମ୍। ୟା ପରେ ଡିଣ୍ଡିମ ପିଟା ହେଉଛି ଶିକ୍ଷାର ବିକାଶ। ଠିକ ଅଛି, ନେକ୍ସଟକୁ ଯିବା। ତାପରେ ଆସିଲା ଆପଣଙ୍କର 3.65 ଯେଉଁ ମଲ୍ଟିପ୍ଲାଇଂ ହେଇକି ଆସିଲା, 2800 ଗ୍ରେଡ୍ ପେ ରହିଲା 29,200। ଯାହା ହଉ, ଏଇଥିରେ ଟିକେ ଆପଣଙ୍କର 3.65 ଯେଉଁ ମଲ୍ଟିପ୍ଲାଏ ହେଲା, ସେଇଠି ଆସିକି ପହଞ୍ଚିଲା 29,200ରେ। ତ ଠିକ୍ ସେମିତି ଆପଣଙ୍କର ରହିଲା ଯେଉଁ ଲେଭେଲ୍ 9 35,400, ଯେଉଁଟାକି ଆପଣଙ୍କର ହାଇସ୍କୁଲ ଟିଚରଙ୍କର ଫାଷ୍ଟ ଅର୍ ଇନିସିଆଲ ସାଲାରୀ ରହିଲା। ତାପରେ 44,900 ଲେଭେଲ୍ 10। ଲେଭେଲ୍ 11 ରହିଲା 47,600। ଲେଭେଲ୍ 12 ରହିଲା 56,100 ଏବଂ ଲେଭେଲ୍ 12ରେ ରହିଲା ଦୁଇଟା। ଗୋଟେ ଆପଣଙ୍କର ସେଇ 5400 ଗ୍ରେଡ୍ ପେ ରହୁଛି, କିନ୍ତୁ ଗୋଟେ ଯାଉଛି ଆପଣଙ୍କର 9300ରୁ 34,800 ଏବଂ ସେଇଥିରୁ ଆଉ ଗୋଟେ ଯାଉଛି 15,600ରୁ 39,100। ଏଇ ଦୁଇଟା ଯେଉଁ ପେ ବ୍ୟାଣ୍ଡ ରହୁଛି, ସେଇ ପେ ବ୍ୟାଣ୍ଡର ଇଏ ଗୋଟେ ମର୍ଜିଂ ଲେଭେଲ ରହିଲା, ଯେଉଁଟାକି 12 ଏବଂ ସେଥିରେ 5400 ଗ୍ରେଡ୍ ପେ ରହିଲା, ଯେଉଁଠି ଆମର ମଲ୍ଟିପ୍ଲାଏ ହେଇଛି, 3.82 ମଲ୍ଟିପ୍ଲାଏ ହେଇଥିଲା ଏବଂ ତାପରେ ଆସିଥିଲା 2.67, ଯେଉଁଟାକି ଆମର ସେଠି ଆସିଥିଲା 56,100 ଏବଂ 56,100। ଏବଂ ତାପରେ ଆପଣ ଲକ୍ଷ୍ୟ କରନ୍ତୁ, ଆସିଗଲା 13 ଲେଭେଲ ଯେଉଁଟା ରହୁଛି 67,700, ତାପରେ 78,800, 1,23,100, 1,27,100, 1,35,100। ଇଏ ସବୁ ଥିଲା ଆମର ଇନିସିଆଲ ପେ, ଯେଉଁଟାକି 2016 ପେ ଫିକ୍ସେସନ୍ ହିସାବରେ। ଏବଂ ଏଠି ଆମେ ଲକ୍ଷ୍ୟ କଲେ ଯେଉଁ ରେସନାଲାଇଜିଂ ଫ୍ୟାକ୍ଟର ରହିଲା, ରେସନାଲାଇଜିଂ ଫ୍ୟାକ୍ଟରଟା ଫିଟମେଣ୍ଟ ଫ୍ୟାକ୍ଟର ଠାରୁ ଅଲଗା ଥିଲା। ଫିଟମେଣ୍ଟ ଫ୍ୟାକ୍ଟରଟି ଆପଣଙ୍କର ଏକ୍ଜିଷ୍ଟିଂ ଏମ୍ପ୍ଲୟିମାନଙ୍କ ପାଇଁ ଯେତେବେଳେ ଲାଗୁ କରାହେଇଥିଲା, ଠିକ୍ ସେଇ ସମୟରେ ଦରମା ଗୁଡ଼ିକର ଅସଙ୍ଗତିକୁ ଦୂର କରିବା ପାଇଁ ପେ ଟୁ ପେ ଯେଉଁ ଭେରି ହେଉଥିଲା ବହୁତ ବଡ଼ ପରିମାଣର, ତାକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ସରକାର କ'ଣ କଲେ ନା ରେସନାଲାଇଜିଂ ଫ୍ୟାକ୍ଟରକୁ ଅଲଗା କଲେ। କେଉଁଠି କ'ଣ ଆବଶ୍ୟକତା ଅଛି, କେଉଁଠି କ'ଣ ଆନାମଲିସ୍ ରହିଛି, ତାକୁ ଦୂର କରିବା ପାଇଁ ସେ ଏଇଭଳି ଭାବରେ ତାକୁ ମଲ୍ଟିପ୍ଲାଏ କରିକି ତାକୁ ଫିକ୍ସ କଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଅଷ୍ଟମ ବେତନ ଆଧାରରେ ଆମେ କେତେ ପରିମାଣର ଦରମା ପାଇବା, ଅର୍ଥାତ୍ କେତେ ପରସେଣ୍ଟ ଆମର ଗ୍ରୋଥ ହେବ ବା ଫିଟମେଣ୍ଟ ଫ୍ୟାକ୍ଟର କ'ଣ ରହିବ, ତ ସେଇଟା ଉପରେ ଆମେ ଚିନ୍ତା କରିବା। ଏଇଠି ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଦରମା 2016 ପେର ଲାଷ୍ଟରେ ଆମେ ପହଞ୍ଚିଗଲେ, ଅର୍ଥାତ୍ ଆଉ ଆମର ଡିଏ ବଢ଼ିବାର ନାହିଁ। ମାନେ 2016 ପେ ଫିକ୍ସେସନରେ ଆଉ ଡିଏ ବଢ଼ିବାର ନାହିଁ, ଅର୍ଥାତ୍ ଆମେ ଲାଷ୍ଟ ଡିଏ ପାଇଗଲେ, ଯେଉଁଟାକି ଆମର ଜୁଲାଇରେ, ଜୁଲାଇ ହିସାବରେ ବା ଜୁଲାଇ ଆଧାରରେ ଏବେ ଡିକ୍ଲାର ହେଇଛି ଏବଂ ଅକ୍ଟୋବର ମାସ ଦରମାରେ ଆପଣମାନେ ସେ ଡିଏଟି ପାଇବେ। ଏବଂ ଡିଏ 3% ବଢ଼ିକି 58%ରେ ଫିକ୍ସ ହେଇଗଲା। ଯଦି 58%ରେ ଫିକ୍ସ ହେଇଗଲା, ବର୍ତ୍ତମାନ ଆପଣଙ୍କର ସାଲାରୀ କେତେ ହେଇଗଲା? ଏକ୍ସକ୍ଲୁଡ଼ିଂ HRA, house ରେଣ୍ଟକୁ ଛାଡ଼ିକି ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ଯେଉଁ ପେ ରହିଲା ବା ସାଲାରୀ ରହିଲା, କେତେ ରହିଲା? 1700 ଗ୍ରେଡ୍ ପେର ରହୁଛି 26,228 ଇନିସିଆଲ ଏବଂ 1775 ଗ୍ରେଡ୍ ପେର ରହିଲା 27,176। 1800 ଗ୍ରେଡ୍ ପେ ଯେଉଁଟାକି ରହିଲା 28,440। 1900 ଗ୍ରେଡ୍ ପେ 31,442। 2000 ଗ୍ରେଡ୍ ପେ ଆସିଲା 34,286। 2200 ଗ୍ରେଡ୍ ପେ ଆସିଲା 37,288 ଏବଂ ସେଭେନ୍ଥ ଯେଉଁଟା ରହିଲା ଲେଭେଲ୍ 7 ବା 2400 ଗ୍ରେଡ୍ ପେ, ସେ ଆସିକି ପହଞ୍ଚିଲା 40,290 ଏବଂ ଅଷ୍ଟମ ଲେଭେଲର ଯେଉଁ ରହିଛି, ସେଟା ଆସିକି ପହଞ୍ଚିଲା 2800 ଗ୍ରେଡ୍ ପେ 46,136 ଏବଂ 4200 ଗ୍ରେଡ୍ ପେ ପହଞ୍ଚିଲା 55,932। ତା ସହିତ 4400 ଗ୍ରେଡ୍ ପେ ଯେଉଁଟା ନା 4600 ଗ୍ରେଡ୍ ପେ ରହିଲା 70,942। ତା ସହିତ ରହିଲା 4800 ଗ୍ରେଡ୍ ପେ 75,208। 5400 grade pay 88,638। 5400 grade pay ଯେଉଁଟାକି ଆମର ପେ ବ୍ୟାଣ୍ଡ 15,600ରୁ 39,100, ସେ ପହଞ୍ଚିଲା 88,638। ଏବଂ ଆପଣଙ୍କର ଯେଉଁ ରହିଲା ଲେଭେଲ୍ 13ରେ ରହୁଛି 15,600ରୁ 39,100 ଏବଂ ଗ୍ରେଡ୍ ପେ ଯେଉଁ ରହିଲା 6600, ସିଏ ଆସିକି ପହଞ୍ଚିଲା ଆପଣଙ୍କର 1,06,966ରେ। ତ ଏଇଭଳି ଭାବରେ ଆପଣଙ୍କର ଦରମା ଫିକ୍ସ ହେଇଗଲା, ଅର୍ଥାତ୍ 2016 ପେ ଫିକ୍ସେସନ୍ ହିସାବରେ ଆଉ ବଢ଼ିବ ନାହିଁ ବା ଯେତିକି ଦିନ ପର୍ଯ୍ୟନ୍ତ ଆମର ବର୍ତ୍ତମାନ ସୁଦ୍ଧା ଲାଗୁ ହେଇନେଇ ଅଷ୍ଟମ ବେତନ, ସେ ପର୍ଯ୍ୟନ୍ତ ଆହୁରି ମଧ୍ୟ ସେ ଗୋଟେ ଦୁଇଟା ଡିଏ ଦେଇପାରନ୍ତି। ଯେ ଦେବେ ତ ନିଶ୍ଚୟ, ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ଆପଣ ଯାହା ଏରିୟର ପାଇବେ, ଏଟା ହେଉଛି ସେଇ ହିସାବରେ ମ୍ୟାନେଜ ହେବ ବା ଏଟା କାଟିକି ଆପଣ ସେଇ ସମୟରେ ପାଇବେ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେଉଁଟା ଆମର ଲାଷ୍ଟ ଡିଏ ଏଇ ପେ ଫିକ୍ସେସନ୍ ହିସାବରେ ବା 2016 ପେ ଫିକ୍ସେସନ୍ ହିସାବରେ ଅଲରେଡ଼ି ଆପଣ ନେଇଗଲେ, ଅର୍ଥାତ୍ ଅକ୍ଟୋବର ମାସରେ ମାସର ଦରମାରେ ଆପଣ ତାକୁ ପାଇଯିବେ। ତେଣୁ ବର୍ତ୍ତମାନ ଆମେ ଦରମାର ତାମାନେ ଏକ୍ସଟ୍ରିମ୍ ପୋଜିସନରେ ପହଞ୍ଚିଗଲେ, ଆଉ ସପ୍ତମ ବେତନ ଆଧାରରେ ଆମର ଦରମା ବଢ଼ିବାର ନାହିଁ। ବର୍ତ୍ତମାନ ଯଦି ଆମେ ଚିନ୍ତା କରୁଛନ୍ତି, 1.83 ରହୁଛି ଆମର ଫିଟମେଣ୍ଟ ଫ୍ୟାକ୍ଟର ଯଦି ରହିଲା, ତାହେଲେ ଗ୍ରୋଥ କେତେ ରହୁଛି ଆପଣ ଦେଖନ୍ତୁ।
ଯଦି ଆପଣଙ୍କର 1.83 ମଲ୍ଟିପ୍ଲାଏ ହେଉଛି, ତାହେଲେ ଆପଣଙ୍କର 1700 ଗ୍ରେଡ୍ ପେ ଆସିକି ପହଞ୍ଚୁଛି 30,378ରେ। 1775 ଆସିକି ପହଞ୍ଚିଲା 31,476। 1800 ଗ୍ରେଡ୍ ପେ ହେଲା 32,940। 1900 ଗ୍ରେଡ୍ ପେ ହେବ 36,417। 2000 ଗ୍ରେଡ୍ ପେ ହେବ 39,711। 2200 ଗ୍ରେଡ୍ ପେ ହେବ 43,188। 2400 ଗ୍ରେଡ୍ ପେ ହେବ 46,665। ତା ସହିତ ଆପଣଙ୍କର 2800 ଗ୍ରେଡ୍ ପେ ହେବ 53,436। 4200 ଗ୍ରେଡ୍ ପେ ହେବ 64,782। 4600 ଗ୍ରେଡ୍ ପେ ହେବ 82,167। 4800 ଗ୍ରେଡ୍ ପେ ହେବ 87,108। 5400 ଗ୍ରେଡ୍ ପେ ହେବ ସେମିତି 1,02,663 ଆସିବ ଆମର ସେଇ 5400 ଗ୍ରେଡ୍ ପେ, ଯେଉଁଟାକି ଆମର ନେକ୍ସଟ ପେ ବ୍ୟାଣ୍ଡକୁ ବିଲଙ୍ଗ କରୁଛି। ଏଇଭଳି ଭାବରେ ଆପଣଙ୍କର କ'ଣ ହେବ ନା, 1.83 ଯଦି ମଲ୍ଟିପ୍ଲାଏ ହେଉଛି ବା ଫିଟମେଣ୍ଟ ଫ୍ୟାକ୍ଟର ରହୁଛି, ଏତିକି ପରିମାଣର ଇନିସିଆଲ ପେରେ ସେ ଫିକ୍ସ ହେବ। କିନ୍ତୁ ଏଇଠି ଦେଖିବାର ଅଛି ଗ୍ରୋଥ। ଏଇଠି ଗ୍ରୋଥ ଦେଖନ୍ତୁ କେତେ ହେଉଛି। 1700 ଗ୍ରେଡ୍ ପେରେ ଗ୍ରୋଥ ମାତ୍ର ହେଉଛି 4150 ଟଙ୍କା, ଅର୍ଥାତ୍ 16% ଗ୍ରୋଥ। ଏବଂ 1775ରେ ମଧ୍ୟ 4300 ବୃଦ୍ଧି ହେଉଛି, ଯେଉଁଟାକି ମଧ୍ୟ ସେଇ 16% ଗ୍ରୋଥ। ସବୁଥିରେ ଆସିବ 16% ଗ୍ରୋଥ ଯଦି 1.83 ମଲ୍ଟିପ୍ଲାଏ ହେଉଛି। ତ ଏଇ 16% ଗ୍ରୋଥ କେମିତି ବାହାରିଲା? ଏଠି ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଏକ୍ସପେକ୍ଟେଡ୍ ରହିଲା ଆଫ୍ଟର ମଲ୍ଟିପ୍ଲାଇଂ 1.83, ଏଠି ରହିଲା 30,378 ଏବଂ ଯେଉଁଟାକି 31/12/2025 ସୁଦ୍ଧା ଆମର ଯେଉଁ ପେ ବର୍ତ୍ତମାନ ସାଲାରୀ ଏକ୍ସକ୍ଲୁଡ଼ିଂ HRA, ସେଇଟା ରହିଛି କେତେ? 26,228 ଏବଂ ହେବା ପାଇଁ ଯାଉଛି 30,378 ଯଦି 1.83 ମଲ୍ଟିପ୍ଲାଏ ହେଉଛି। ତାହେଲେ ଗ୍ରୋଥ କେତେ ହେଲା? ଏଇ ସେଲ୍ରୁ ଏଇ ସେଲ୍କୁ ଆମେ ମାଇନସ୍ କରିଦେଲେ ପାଉଛନ୍ତି 4150, ଯେଉଁଟାକି ଗ୍ରୋଥ ରେଟ୍ ଆସିଲା 16% ଓନ୍ଲି। ଏବଂ ସବୁଥିରେ ଦେଖନ୍ତୁ, ସେଇ 16% ଗ୍ରୋଥ ରେଟ୍ ରହୁଛି ଏବଂ 4000ରୁ 5000, 6000, 7000, 10,000, 15,000 ଏଇ ଭିତରେ ମ୍ୟାକ୍ସିମମ୍ ବଢ଼ୁଛି ଏବଂ ଲାଷ୍ଟ ଫାଇନାଲି 33,775 ଟଙ୍କା ବଢ଼ୁଛି, ଯେଉଁଟାକି ଆମର ଲେଭେଲ୍ 17। ଆପଣ ଥରେ ଚିନ୍ତା କରନ୍ତୁ, ଭାରତ ସରକାର ତ ବିକଳ ଅବସ୍ଥାରେ ନାହିଁ। ଭାରତ ସରକାରଙ୍କ ପାଖରେ ତ ପଇସାର ଅଭାବ ନାହିଁ ଏବଂ ବିଶ୍ୱ ଦରବାରରେ ନିଜକୁ ରିପ୍ରେଜେଣ୍ଟ କରିବାକୁ ହେଲେ ମାତ୍ର 16% ଦରମାର ଗ୍ରୋଥ ଆପଣଙ୍କୁ ଦେଇକି ସନ୍ତୁଷ୍ଟ କରିବେ କି ସରକାର? କେବେ ବି ନୁହେଁ। ତେଣୁ 1.83 ମଲ୍ଟିପ୍ଲାଏ ହେବ ନାହିଁ, ମୁଁ ଆଜିକା ଡେଟ୍ରେ ଆପଣମାନଙ୍କୁ କହିଦେଉଛି, ୟାଠାରୁ ଯଥେଷ୍ଟ ଅଧିକା ହେବ। ତେଣୁ 16% growth is not exactly a growth. ତେଣୁ ଗୋଟେ 10 ବର୍ଷ ପରେ ମାତ୍ର 16% ଦରମାରେ ଆପଣଙ୍କର ବଢ଼ିବ, ଏଟା ଇତିହାସରେ କେବେ ହେଇନାହିଁ। ତେଣୁ ସେଭଳି ଇତିହାସ ଆଟଲିଷ୍ଟ ମୋଦି କରିବେ ନାହିଁ। ତେଣୁ ମୋଦିଙ୍କର ଯେଉଁ ଭିଜନ ରହିଛି, 2047 ପାଇଁ ସେ ପ୍ରିପେୟାର ହେଉଛନ୍ତି। କାହାକୁ ନେଇକି ତାହେଲେ ପ୍ରିପେୟାର ହେବେ? ଯେତେବେଳେ ଆର୍ଥିକ ଅବସ୍ଥା ମଣିଷର ସୁଧୁରିବ ନାହିଁ, ତାର ବାଇଂ କାପାସିଟି ବଢ଼ିବ ନାହିଁ, ତାହେଲେ ସେ କାହାକୁ ନେଇକି 2047 ସୁଦ୍ଧା ବିକଶିତ ଭାରତକୁ ଯୋଉ ଗଠନ କରିବା ଉଦ୍ଦେଶ୍ୟରେ ସେ ଅଛନ୍ତି, କାହାକୁ ନେଇ କରିବେ? ତେଣୁ ମଣିଷର ବାଇଂ କାପାସିଟି ବଢ଼େଇବାକୁ ହେଲେ ତାର ଆର୍ନିଂକୁ ବଢ଼େଇବାକୁ ପଡ଼ିବ। ତେଣୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏମ୍ପ୍ଲୟିଜ୍ ଅଛନ୍ତି, ସମସ୍ତଙ୍କର ବାଇଂ କାପାସିଟି ସେତେବେଳେ ବଢ଼ିବ ଯେତେବେଳେ ସିଏ ଅଧିକ ପରିମାଣରେ ସାଲାରୀ ଡ୍ର କରିବେ। ତେଣୁ ଆଉ ଗୋଟେ ସିନାରିଓକୁ ଆମେ ଯିବା। ନେକ୍ସଟ ସିନାରିଓ ଦେଖନ୍ତୁ, ଯଦି ଆମର ମଲ୍ଟିପ୍ଲାଏ ହେଉଛି 2.46, କାହିଁକିନା ଆମର ବିଶେଷଜ୍ଞମାନେ ଏପର୍ଯ୍ୟନ୍ତ ସେଇଥିରେ ଅଡ଼ି ବସିଛନ୍ତି ଯେ 1.83ରୁ 2.46 ମଧ୍ୟରେ ଆମର ଗ୍ରୋଥ ରହିବ ବା ଫିଟମେଣ୍ଟ ଫ୍ୟାକ୍ଟର ଫିକ୍ସ ହେବ। ଏବଂ ଆମେ ଫାଷ୍ଟ ଦେଖିଲେ ଯେଉଁଟାକି ଲୋଏଷ୍ଟ କଥା କୁହାହେଉଛି, ଲୋଏଷ୍ଟକୁ ନେଇକି ମଧ୍ୟ ଯେଉଁ ଆମେ ବିଶ୍ଳେଷଣ କରୁଛନ୍ତି, ସେଇଟା କେବେ ବି ହେବ ନାହିଁ, କାହିଁକିନା ସେଥିରେ ବହୁତ ଘାଟା ଅଛି ଏବଂ ଏଥିରେ ଗୋଟେ ସରକାର ପୁରାପୁରି ବଦନାମ ହେବ ଏବଂ ସରକାର କେବେ ବି ବଦନାମ ହେବା ପାଇଁ ଚାହିଁବେ ନାହିଁ। ତେଣୁ ସେ ଏଭଳିଆ ନିଷ୍ପତ୍ତି ନେବେ ନାହିଁ ଯେମିତିକି 10 ବର୍ଷ ପ୍ରତୀକ୍ଷା କରିଥିବା ତାଙ୍କର କୌଣସି ବି ଏମ୍ପ୍ଲୟି ଏଇଭଳି ଭାବରେ ଯେଉଁ ହତାଶାର ଭାବ ନେଇକି ସେ ବଞ୍ଚିବ, ସେଇଟା ସେ କରେଇ ଦେବେ ନାହିଁ। ତେଣୁ ଆମେ ଯିବା ନେକ୍ସଟ ସିନାରିଓ, ଯେଉଁଟାକି 2.46 ଉପରେ ଆମର ଗୁରୁତ୍ୱ ରହିଛି, ଯେଉଁଠି ଆପଣ ଦେଖନ୍ତୁ, ଏଠି ଫାଷ୍ଟ ପେ ଆସିଯାଉଛି 40,836, 40,836, ଯେଉଁଟାକି ଆମର 1700 ଗ୍ରେଡ୍ ପେ। 1700 ଗ୍ରେଡ୍ ପେରେ ଆପଣଙ୍କର ଆସିଯାଉଛି 40,836। ଠିକ୍ ସେମିତି 1775ରେ ଆସିଯାଉଛି ଆପଣଙ୍କର 42,312। 1800 ଗ୍ରେଡ୍ ପେ ଆସିଯାଉଛି 44,280। 1900 ଗ୍ରେଡ୍ ପେ 48,954। 2000 ଗ୍ରେଡ୍ ପେ 53,382। 58,056, ଯେଉଁଟାକି 2200 ଗ୍ରେଡ୍ ପେ, ଯେଉଁଟାକି ବର୍ତ୍ତମାନ ଟ୍ରେଣ୍ଡ ମାଟ୍ରିକ ଅଣ୍ଡରରେ ଯେଉଁମାନେ ଅଛନ୍ତି ବା ପ୍ରାଇମେରୀ ଟିଚରଙ୍କର ସାଲାରୀ। ଏବଂ 2400 ଗ୍ରେଡ୍ ପେ ଆସିଯାଉଛି 62,730 ଏବଂ 2800 ଗ୍ରେଡ୍ ପେ ଆସିଯାଉଛି 71,832। 4200 ଗ୍ରେଡ୍ ପେ ଆସିଯାଉଛି 87,084, ଯେଉଁଟାକି ହାଇସ୍କୁଲ ଟିଚରଙ୍କର ସାଲାରୀ। କିନ୍ତୁ ଏଇଠି ଗୋଟେ ଜିନିଷ ଆପଣ ଦେଖନ୍ତୁ, ଗ୍ରୋଥ। ଏଇଠି ଫାଷ୍ଟ ଇନିସିଆଲ ଗ୍ରୋଥ ଆସୁଛି, ଯେଉଁଟାକି 1700 ଗ୍ରେଡ୍ ପେର 14,608 ଟଙ୍କା ଏବଂ 1775 ଯେଉଁ ରହୁଛି ଆମର ଲେଭେଲ 2, ସେଟା ଆସିଯାଉଛି 15,136 ଟଙ୍କାର ଗ୍ରୋଥ। ତାପରେ ଆସିଯାଉଛି 1800 ଗ୍ରେଡ୍ ପେ 15,840ର ଗ୍ରୋଥ। 1900 ଗ୍ରେଡ୍ ପେ ଆସୁଛି 17,512ର ଗ୍ରୋଥ। ତ 2000ର ଆସୁଛି 19,096 ଟଙ୍କାର ଗ୍ରୋଥ। 2200 ଗ୍ରେଡ୍ ପେ ଆସିଯାଉଛି 20,768 ଟଙ୍କାର ଗ୍ରୋଥ ଏବଂ ତାପରେ ଆସିଯାଉଛି 2400 ଗ୍ରେଡ୍ ପେ 22,440 ଟଙ୍କାର ଗ୍ରୋଥ। 2800 ଗ୍ରେଡ୍ ପେ 25,696 ଟଙ୍କାର ଗ୍ରୋଥ ଏବଂ ତା ସହିତ 4200 ଗ୍ରେଡ୍ ପେ 31,152 ଟଙ୍କାର ଗ୍ରୋଥ। ଏବଂ ଏଇସବୁ ଗ୍ରୋଥ ଗୁଡ଼ାକ ଆସିଯାଉଛି କେତେ ନା ପାଖାପାଖି 56% ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ବଢ଼ୁଛି। କାହା ହିସାବରେ ନା ବର୍ତ୍ତମାନ ସେଇ 31/12/2025, ଯେଉଁଟାକି ଆପଣଙ୍କର ଲାଷ୍ଟ ଗ୍ରସ୍ ସାଲାରୀ ରହୁଛି ଏକ୍ସକ୍ଲୁଡ଼ିଂ HRA, 58% DA ହିସାବରେ ଯେଉଁ ପେଟି ବର୍ତ୍ତମାନ ଆପଣଙ୍କର ରହିଛି, ସେଇ ପେ ହିସାବରେ ଦେଖିବାକୁ ଗଲେ ଗ୍ରୋଥ ଆପଣଙ୍କର ଏଇଭଳି ରହୁଛି ଏବଂ 56% ଗ୍ରୋଥ ରହୁଛି ଯଦି 2.46 ମଲ୍ଟିପ୍ଲାଏ କରାଯାଉଛି। କିନ୍ତୁ 2.46 ମଲ୍ଟିପ୍ଲାଏ ହେବାଟା ଆଶା କ୍ଷୀଣ। କାହିଁକି ନା 56 ପର୍ଯ୍ୟନ୍ତ ଗ୍ରୋଥ ଯିବ ନାହିଁ, ଏହା ମଧ୍ୟ ବିଶ୍ଳେଷଣ କରାହେଉଛି। ତାହେଲେ 50% ଭିତରେ ହିଁ ରହିବ ଗ୍ରୋଥ, ଅର୍ଥାତ୍ 35ରୁ 50 ମଧ୍ୟରେ ଆପଣଙ୍କର ସାଲାରୀ ଗ୍ରୋ କରିବ। ସେଇ ହିସାବରେ ଦେଖିବାକୁ ଗଲେ ଆଉ ଗୋଟେ ସିନାରିଓକୁ ଆମେ ଯିବା। ଏଇ ସିନାରିଓକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଯଦି 2.2 ମଲ୍ଟିପ୍ଲାଏ ହେଉଛି, if 2.2 is fixed as fitment factor, ଯଦି ଫିଟମେଣ୍ଟ ଫ୍ୟାକ୍ଟରଟା 2.2 ହେଉଛି, ତାହେଲେ ଆପଣଙ୍କର ଗ୍ରୋଥ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ସାଲାରୀ କେତେ ହେଉଛି ବା ପେ କେତେ ହେଉଛି। 1700ଟା ଆସିଯିବ 36,520 ଏବଂ 1775 ଗ୍ରେଡ୍ ପେ ଆସିଯିବ 37,840। 7000 ଯେଉଁଟାକି ଆପଣ ଥିଲା 1800 ଗ୍ରେଡ୍ ପେ, ସିଏ ଆସିଯିବ 39,600। 1900 ଗ୍ରେଡ୍ ପେ 43,780। 2000 ଗ୍ରେଡ୍ ପେ 47,740 ଏବଂ ଆପଣଙ୍କର ଯେଉଁ ରହିଲା 2200 ଗ୍ରେଡ୍ ପେ ଆସିଯିବ 51,920। 2400 ଗ୍ରେଡ୍ ପେ ଆସିଯିବ 56,100 ଆସିଯିବ। ତାପରେ ଆପଣଙ୍କର 2800 ଗ୍ରେଡ୍ ପେ ଆସିଯିବ 64,240 ଏବଂ 4200 ଗ୍ରେଡ୍ ପେ, ଯେଉଁଟାକି ହାଇସ୍କୁଲ ଟିଚରଙ୍କର ସାଲାରୀ, ସେଟା ଆସିଯିବ 77,880। ତ ଏଇଭଳି ତଳକୁ ତଳ ଆପଣମାନେ ରହିଲା, ତାକୁ ମଧ୍ୟ ଆପଣ ଲକ୍ଷ୍ୟ କରିପାରିବେ। ଏବଂ ଏଠି ଗୋଟିଏ ଜିନିଷ ଲକ୍ଷ୍ୟ କରନ୍ତୁ, ଯେଉଁ ଗ୍ରୋଥ ରହିଲା ଏଠି ଦେଖନ୍ତୁ, ଫାଷ୍ଟ ଯେଉଁ ପେ ରହୁଛି 1700 ଗ୍ରେଡ୍ ପେରେ 10,292 ବଢ଼ୁଛି। ତାପରେ 1775 ଆସିଲା 10,664। 1800 ଗ୍ରେଡ୍ ପେ ଆପଣଙ୍କର ହାଇକ୍ ହେଉଛି 11,160। ତାପରେ ଆପଣଙ୍କର 1900 ଗ୍ରେଡ୍ ପେରେ ହାଇକ୍ ହେଉଛି 12,338। ତାପରେ ଆପଣଙ୍କର ଆସିଲା 2000 ଗ୍ରେଡ୍ ପେ, ଯେଉଁଟାକି ଆସିଲା 13,454। 2200 ଗ୍ରେଡ୍ ପେ 14,632। 2400 ଗ୍ରେଡ୍ ପେ 15,810। ତାପରେ ଆପଣଙ୍କର ଆସିଲା 2800 ଗ୍ରେଡ୍ ପେ 18,104। ତାପରେ 4200 ଗ୍ରେଡ୍ ପେ ଆସିଲା 21,948, ଯେଉଁଟାକି ଏତିକି ଲେଖାଏଁ ଆପଣଙ୍କର ଗ୍ରୋଥ ରହିବ। ଏବଂ ସେ ଗ୍ରୋଥଟା ରହୁଛି କେତେ ନା 39%, 39%। ତେଣୁ ଏଇ ଯେଉଁ ପରସେଣ୍ଟଟା, ଏଟା ଉଭୟଙ୍କୁ ସୁହାଇଲା ଭଳି, ଯେଉଁଟାକି ସରକାରଙ୍କ ପାଇଁ ବି ଠିକ୍ ଏବଂ ଗୋଟେ ଏମ୍ପ୍ଲୟି ମଧ୍ୟ ଏତିକି ଯଦି ତାର ସାଲାରୀ ହାଇକ୍ ହେଉଛି ଗୋଟେ 10 ବର୍ଷ ପରେ, ତ ସିଏ ମଧ୍ୟ ଦୁଃଖୀ ହେବ ନାହିଁ। କିନ୍ତୁ ଆପଣ କହିବେ, ଗତ ଥର 2.57 ମଲ୍ଟିପ୍ଲାଏ କରିଥିଲା, ଏଠି 3 ମଲ୍ଟିପ୍ଲାଏ କରିଥିଲା, କେଉଁଠି 3.5 ମଲ୍ଟିପ୍ଲାଏ କରିଥିଲା। ସେତେବେଳେ ସେମିତି ସ୍ଥିତି ଥିଲା, ଅର୍ଥାତ୍ ଗୁଡ଼ାଏ ଆନାମଲିସ୍ ଥିଲା ଏବଂ ସଡନ୍ ଗ୍ରୋଥ୍ ଥିଲା କାହାର ନା ଦରଦାମ ଗୁଡ଼ିକର। ତେଣୁ ସେଇ ହିସାବରେ ମୋଦିଙ୍କର ସରକାର ସେ ସମୟରେ ଗୋଟେ ବହୁତ ଭଲ ୱେରେ କ'ଣ କରିଥିଲେ ନା ପେ ମ୍ୟାଟ୍ରିକ୍ସ ଆଣିଥିଲେ। ସେ ବି ସମସ୍ତ କର୍ମଚାରୀମାନଙ୍କୁ ନିଶ୍ଚୟ ଲାଭ ପ୍ରଦାନ କରିଛି ଏବଂ ଠିକ୍ ସେଇଭଳି ଢଙ୍ଗରେ ବର୍ତ୍ତମାନର କେନ୍ଦ୍ର ସରକାର ଉଚିତ ନିଷ୍ପତ୍ତି ନେବେ, ଯେଉଁଥିରେ କି କୌଣସି କର୍ମଚାରୀର ହାନି ହେଲା ଭଳି ନିଷ୍ପତ୍ତି ହେବ ନାହିଁ। ଅର୍ଥାତ୍ ଆପଣମାନେ ସିଓର ହେଇଯାଆନ୍ତୁ, ଆପଣ ବହୁତ ଭଲ ଗ୍ରୋଥଟିଏ ପାଇବେ, ଯେଉଁଟାକି ଆପଣଙ୍କର ଅଷ୍ଟମ ବେତନ କମିଶନ ଏବଂ ବହୁତ ଜଲ୍ଦି ସେ ମଧ୍ୟ ହେଇଯିବ। ଯେଉଁଟା ଆମେ ଚିନ୍ତା କରୁଥିଲେ 27 ଲାଷ୍ଟ, 28 ଫାଷ୍ଟ, ସେମିତି ହେବ ମଧ୍ୟ ନାହିଁ। ତାର ମଧ୍ୟ ଆନାଲିସିସ୍ ମୁଁ କରିସାରିଛି। କାହିଁକି ନା ଗତ ଥର ଯେତେବେଳେ ଆମର ପେ କମିଟି କନଷ୍ଟିଚ୍ୟୁଟ୍ କରାଗଲା ଏବଂ ସିଏ ତା କାମରେ ଲାଗିଲା, ସେତେବେଳେ ବହୁତ ଆନାମଲିସ୍ ଥିଲା। ତେଣୁ ଯେଉଁ ପ୍ରୋବ୍ଲେମ ଗୁଡ଼ିକ ଥିଲା, ଯେଉଁ ଇସ୍ୟୁଜ୍ ଗୁଡ଼ିକ ଥିଲା, ତାକୁ ସଜାଡ଼ିବା ଏବଂ ଟାଇମ୍ ଟୁ ଟାଇମ୍ ଗୋଟେ ଇନକ୍ରିମେଣ୍ଟାଲ ମେଥଡ଼ ଥିଲା, ତା ସହିତ ଆପଣଙ୍କର ଥିଲା ଫିଟମେଣ୍ଟ ଫ୍ୟାକ୍ଟରର ମେଥଡ଼ ଥିଲା, ରେସନାଲାଇଜିଂର କଥା ଥିଲା। ଏସବୁ ଜିନିଷକୁ ଆଧାର କରିକି ଯେତେବେଳେ ଗୁଡ଼ାଏ ଜିନିଷ କରାହେଇଛି, ସେଇ ସମୟରେ ଗୁଡ଼ାଏ ଆନାମଲିସ୍କୁ ସେଠି ସେମାନେ ଦୂର କରିଛନ୍ତି। ଅର୍ଥାତ୍ ଅଷ୍ଟମ ବେତନ ପାଇଁ ବିଶେଷ କିଛି ଅସୁବିଧା ନାହିଁ। କେବଳ ସଂଖ୍ୟା ଖୋଜୁଛନ୍ତି ସରକାର, କାହାକୁ ନେଇକି ସେ ଗୁଣିବେ, ଏତିକି କଥା ବର୍ତ୍ତମାନ। ଏବଂ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯଦିଓ ସେ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ପେ ଫିକ୍ସେସନ କମିଟିଟିକୁ ଗଠନ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ସମସ୍ତ ଡିପାର୍ଟମେଣ୍ଟ ଆକ୍ଟିଭେଟ୍ ହେଇକି ଅଛି ଏବଂ ହିଡିନ୍ ୱେରେ ସେମାନେ ତାଙ୍କ କାମ କରୁଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ମୋଦିଙ୍କର ଗୋଟେ ବହୁତ ବଡ଼ ତରିକା ହେଲା, ସେ ହିଡିନ୍ ୱେରେ ବହୁତ ଗୁଡ଼ିଏ କାମ କରନ୍ତି। 2016ରେ ଆପଣମାନେ ଦେଖିଲେ ନୋଟବନ୍ଦୀ ଆସିଲା, ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ ବା ଆପଣଙ୍କର ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ପହଲଗାମ ଆଟାକ୍ ପରେ ପରେ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର କଥା କୁହନ୍ତୁ, ଏସବୁ ଜିନିଷକୁ ଦେଖିଲେ ଆପଣମାନେ ବୁଝିପାରିବେ, ବହୁତ ହିଡିନ୍ ତରିକାରେ ମୋଦି ଏବଂ ତାଙ୍କର ଟିମ୍ ଏ ଉପରେ ମଧ୍ୟ କାମ କରୁଛନ୍ତି ଏବଂ କେବଳ ସଂଖ୍ୟା ଖୋଜା ଚାଲିଛି, କୋଉ ସଂଖ୍ୟାଟାକୁ ନେଇକି ସେ ମଲ୍ଟିପ୍ଲାଏ କରିବେ, ଯୋଉଥିରେ କି ସାପ ମରିବନି କି ବାଡ଼ି ଭାଙ୍ଗିବନି। ତ ସେଇଭଳି ଭାବରେ ଏଠି ଗୋଟିଏ ଜିନିଷ ଲକ୍ଷ୍ୟ କରନ୍ତୁ। ଆଉ ଗୋଟିଏ ପଏଣ୍ଟ ଆପଣମାନଙ୍କୁ କହି ରଖ, ଏଠି କିନ୍ତୁ କିଛି ଆନାମଲି ସେ ଦୂର କରିବେ। ଆହୁରି ବିଶେଷଜ୍ଞମାନେ ତାଙ୍କୁ ମଧ୍ୟ ଗୋଟେ ପ୍ରସ୍ତାବ ଦେଇଛନ୍ତି ଏବଂ ଆମର ଷ୍ଟାଫ ସାଇଡରୁ ମଧ୍ୟ ଯେଉଁ ରହିଛନ୍ତି ଚିଫ୍, ତ ସିଏ ମଧ୍ୟ ପ୍ରସ୍ତାବ ରଖିଛନ୍ତି ଆମର ସରକାରଙ୍କ ପାଖରେ ଯେ ଆମର ଯେଉଁ ପ୍ରଥମରୁ ସପ୍ତମ ଯେଉଁ ସାତଟା ଲେଭେଲ ରହିଲା, ସେ ସାତଟା ଲେଭେଲର ପେ ବହୁତ କମ୍ ରହିଛି। ତେଣୁ ସେ ସାତଟା ପାଇଁ ବିଶେଷ କରିକି ଅଧିକ ରେସନାଲାଇଜିଂ ଫ୍ୟାକ୍ଟରକୁ ମଲ୍ଟିପ୍ଲାଏ କରି ଫିକ୍ସ କରିବା ପାଇଁ ଗୋଟେ ଯୋଜନା ରହିଛି ଏବଂ ଗୋଟେ ପ୍ରକାର ସରକାର ମଧ୍ୟ ସେଥିରେ ହଁ ଭରିଛନ୍ତି ବୋଲି କୁହାହେଉଛି। ଏବଂ ଏଠି ଦେଖନ୍ତୁ, ଯଦି ସେମିତି ହୁଏ, ତାହେଲେ ଅପ୍ ଟୁ ଆପଣଙ୍କର ଯେଉଁ ରହିଲା ନଅଟା ଲେଭେଲ, ଓଡ଼ିଶା ଗଭର୍ଣ୍ଣମେଣ୍ଟର କଥା କହୁଛି, ଯୋଉଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସାତଟା, କାହିଁକିନା ସାତଟା ପୂର୍ବରୁ ଆଉ ଦୁଇଟା ଲଗେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ, ଯୋଉଟାକି 1700 ଏବଂ 1775। ତେଣୁ ଟୋଟାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟର କଥା ଯଦି କହିବା, ନଅଟା ଲେଭେଲ ରହିଲା। ସେଥିରେ ଆପଣଙ୍କର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ସେଟା ମଲ୍ଟିପ୍ଲାଏ ହବ, 2.5 ହବାର ସମ୍ଭାବନା ବହୁତ ଅଛି। କାହିଁକି ଏଇ ଯେଉଁ ଫିଗର ଉପରେ ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଯଦି 2.5 ମଲ୍ଟିପ୍ଲାଏ ହେଇଯାଏ, ତାହେଲେ 1700 ଗ୍ରେଡ୍ ପେ ଆପଣଙ୍କର ହେଇଯିବ 41,500 ଏବଂ 1775 ହେଇଗଲା 43,000, ଆପଣଙ୍କର 1800 ହେଲା 45,000। ଅର୍ଥାତ୍ ମିନିମମ୍ ପେ 45,000ରେ ଫିକ୍ସ ହବ, ଯୋଉଟାକି 1800 ଗ୍ରେଡ୍ ପେର। ଏବଂ ତା ସହିତ ଆପଣଙ୍କର 1900 ଗ୍ରେଡ୍ ପେ 49,750, 2000 grade pay 54,250, 2200 grade pay 59,000, 2200 grade pay 59,000 ଏବଂ 2400 ଗ୍ରେଡ୍ ପେ ଆସିବ 63,750 ଏବଂ ଆପଣଙ୍କର ଯେଉଁ ରହିଲା 2800 ଗ୍ରେଡ୍ ପେ 73,000 ଏବଂ 4200 ଗ୍ରେଡ୍ ପେ ଫିକ୍ସ ହେବ 88,500। ଏବଂ ତାପରେ ଦେଖନ୍ତୁ, 98,780, 1,04,720, 1,23,420, 1,23,420, 1,48,940। ଏଇଭଳି ଭାବରେ ଆପଣ ଟିକେ ଫିଗରକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଫିଗର ଗୁଡ଼ିକ ରହିଲା, ଗୋଟେ ପରେ ଗୋଟେ ଯେଉଁ ଗ୍ରୋଥ ରହୁଛି, ଗୋଟେ ପାରାଲେଲି ଗ୍ରୋଥ ହେଲା ଭଳିଆ ଆପଣଙ୍କୁ ଫିଲ୍ ହେବ। ତେଣୁ ଏଇଟାକୁ ସେ ସରକାର ଆପଣେଇ ପାରନ୍ତି। ଅର୍ଥାତ୍ ଯୋଉଟାକି ରହିଲା ଆପଣଙ୍କର ଅପ୍ ଟୁ 4200 ଗ୍ରେଡ୍ ପେ ପର୍ଯ୍ୟନ୍ତ 2.5 ମଲ୍ଟିପ୍ଲାଏ ହେବାର ବହୁତ ଚାନ୍ସେସ୍ ଅଛି। ଏବଂ ଆଫ୍ଟର ଲେଭେଲ୍ 9, ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଲେଭେଲ୍ 7। ତାପରେ ଆପଣଙ୍କର ଯେଉଁଟା ରହିଲା 4600 ଗ୍ରେଡ୍ ପେରୁ ଆପଣଙ୍କର 9000 ଗ୍ରେଡ୍ ପେ ପର୍ଯ୍ୟନ୍ତ, ସେଠି ଆପଣଙ୍କର ମଲ୍ଟିପ୍ଲାଇଂ ଫ୍ୟାକ୍ଟରଟି ସେଇ 2.2 ହିଁ ରହିବ। ତ ଏଇଭଳି ହେଲେ ଦେଖନ୍ତୁ, ବା ଏଠି ସେମିତି ଆପଣ 43, 45, 2000ର ଫରକ। ଏଠି ଆପଣ ସେମିତି 4000ର ଫରକ ବା 4500 ଟଙ୍କାର ଫରକ, ଏଇ ଟାଇପ୍ର ଫରକ ଆପଣ ପାଉଛନ୍ତି। ତାହେଲେ ଗୋଟିଏ ପେରୁ ଆଉ ଗୋଟିଏ ପେ ଭିତରେ ବିଶେଷ ଫରକ ନାହିଁ ବା ଗ୍ୟାପ୍ ରହିବ ନାହିଁ, ଯେଉଁଟାକି ଏଇଟା ପୂର୍ବରୁ ବହୁତ ଗ୍ୟାପ୍ ହେଇକା ଥିଲା। ତେଣୁ ଗ୍ୟାପ୍ଟି ମେଣ୍ଟେନ୍ ହେବ, କାହିଁକିନା ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତର ସାମାନ୍ୟ କାର୍ଯ୍ୟରେ ଫରକ। ତେଣୁ ସାମାନ୍ୟ କାର୍ଯ୍ୟରେ ଫରକ, ସେଇଭଳି ଭାବରେ ସାମାନ୍ୟ ଦରମାର ମଧ୍ୟ ଫରକ ରହିବା ଆବଶ୍ୟକ। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ପ୍ରାଇମେରୀ ଟିଚର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼େଇବ, 2200 ଗ୍ରେଡ୍ ପେରେ ଦରମା ନେବ। କିନ୍ତୁ ଗୋଟେ ହାଇସ୍କୁଲ ଟିଚର ନବମ ଦଶମ ଦୁଇଟି କ୍ଲାସ୍ ପଢ଼େଇବ, ଅଷ୍ଟମ ପରେ ତ ନବମ ନା ଅଷ୍ଟମର 10ଟା କ୍ଲାସ୍ ପରେ ନବମ, ନା ଅଷ୍ଟମର 2ଟା 3ଟା କ୍ଲାସ୍ ପରେ ନବମ ଷ୍ଟାର୍ଟ ହେଉଛି। ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଯଦି 2200 ଗ୍ରେଡ୍ ପେରେ ଫିକ୍ସ ହେଲା, ତାହେଲେ ହାଇସ୍କୁଲ ବାଲାଙ୍କର 2400ରେ ଫିକ୍ସ ହେବା କଥା। ଆମେ କହୁନୁ ସେମାନଙ୍କର 2400ରେ ଫିକ୍ସ କରିବା ପାଇଁ। ତାହେଲେ ସେମାନଙ୍କର ଯଦି ଆପଣ 4200 ଗ୍ରେଡ୍ ଫିକ୍ସ କରିଛନ୍ତି, ତ ତାହେଲେ ତା ବିଲୋଟା କିଏ? ନବମର ତଳଟା ଯଦି ଅଷ୍ଟମ, ତାହେଲେ 4200 ଗ୍ରେଡ୍ ପେର ବିଲୋଟା ହେଲା 2800 ଗ୍ରେଡ୍ ପେ। ତ ଆପଣମାନଙ୍କୁ ଆମେ ଦାବି କରିବା ଉଚିତ ନୁହଁ, ଆପଣ ନିଜେ ଦେବା କଥା। ଆପଣଙ୍କ ଭିତରେ ଯଦି ସମ୍ବେଦନଶୀଳତା ଅଛି ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ, ଆଗରୁ ତ ଗୋଟିଏ ସରକାର ଯାଇଛି ଏବଂ ସିଏ ଆମ କଥା ବିଲକୁଲ ବି ଶୁଣେନି। ଆପଣ ନୂଆ କରିକି ଆସିଛନ୍ତି, ଆଟଲିଷ୍ଟ ଆମେ ନିଶ୍ଚୟ ଆଶା କରିବୁ ଯେ ଆପଣ 4200 ଗ୍ରେଡ୍ ପେ ଦିଅନ୍ତୁନି, କେନ୍ଦ୍ରୀୟ ହାର ଦରମା ଦେବା ଦରକାର ନାହିଁ ଆମକୁ। ଆପଣ ଯଦି ହାଇସ୍କୁଲ ବାଲାଙ୍କୁ ଏଠି 4200 ଗ୍ରେଡ୍ ପେ ଦେଉଛନ୍ତି, ଯେଉଁଟାକି କ୍ଲାସ୍ 9ରୁ ତାଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି, ତ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ସେଇଭଳି ଭାବରେ ପ୍ରାଇମେରୀ ଟିଚର ମାନେ ପଢ଼ାଉଛନ୍ତି। ଇଭେନ୍ ପୁଣି ଆଉ ଗୋଟିଏ କ୍ଲାସ୍ ଆପଣ ଆଡ଼୍ କରିସାରିଲେଣି ବାଲବାଟିକା। ତେଣୁ ସେମାନଙ୍କୁ ଆପଣ 4200 ନ, ସରି, 2200 ନ ଦେଇକି ଆପଣ 2800 ଦିଅନ୍ତୁ। କୌଣସି ପ୍ରକାର ଆନ୍ଦୋଳନ ବା ସମାବେଶର ଆବଶ୍ୟକତା ନାହିଁ। ଆପଣ ସେନ୍ସିଟାଇଜ ମନକୁ ମନ ହେବା କଥା। ଆପଣଙ୍କୁ ସବୁ ଜଣା ଅଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆପଣ, ମୁଖ୍ୟମନ୍ତ୍ରୀ ଆପଣଙ୍କର, ତ ସବୁ କିଛି ଜିନିଷ ଆପଣ ଜାଣି, କାହିଁକିନା ବିଗତ ଦିନରେ ଆପଣ ସମ୍ପୂର୍ଣ୍ଣ ରୂପେ ଶକ୍ତ ଭାବରେ ପ୍ରାଥମିକ ଶିକ୍ଷକମାନଙ୍କ ସହିତ ଠିଆ ହେଇଥିଲେ। କିନ୍ତୁ ଆପଣ ଆଜି 17-18 ମାସ ଧରିକି ସରକାରରେ ଅଛନ୍ତି, ତେଣୁ ଆପଣ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ତ ଇଏ ଥିଲା ଗୋଟେ ଆପଣମାନଙ୍କ ପାଇଁ ସୁପର କାଲକୁଲେସନ୍। ମୁଁ ଜାଣିନି କାହାକୁ କେମିତି ଲାଗିଥିବ, ଆପଣ ଆଶାବାଦୀ କି ନାହିଁ ସେ କଥା ମଧ୍ୟ ମୁଁ କହିପାରିବିନି। କିନ୍ତୁ ଯେତେବେଳେ କିଛି ପାଇବାକୁ ଥାଏ, ନିଶ୍ଚୟ ମଣିଷର ଆଶା ଅଧିକା ରହେ, ଏଇଟା ସ୍ୱାଭାବିକ କଥା। କାହିଁକିନା ଯଦି ଆମେ ଘୋଡ଼ା ଠାରୁ ଅଧିକା ଆଶା କରିବା, ତାହେଲେ ଘୋଡ଼ାଟେ ମିଳିବ। ଯଦି ଘୋଡ଼ାଟିଏ ଆଶା କରିବା, ତାହେଲେ ଗଧଟେ ମିଳିବ। ଯଦି ଗଧଟିଏ ଆଶା କରିବା, ତାହେଲେ ଶିଆଳ ମିଳିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ କାହାକୁ ଆଶା କରିବେ ଏବଂ ଖାଲି ଆଶା ରଖନ୍ତୁ ନାହିଁ, ୱିଥ୍ କାଲକୁଲେସନ୍ ଆଶା ରଖନ୍ତୁ। ଏଇ ଯେଉଁ କାଲକୁଲେସନକୁ ମୁଁ ଯେଉଁ କରିଛି, ତ ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣ କ୍ଲିଅର ହେଇଯିବେ ଯେ ବାସ୍ତବରେ ଆପଣ କ'ଣ ପାଇବା ପାଇଁ ଯାଉଛନ୍ତି। ତ ଇଏ ଥିଲା ଆଜିର ଆମର ଅଷ୍ଟମ ବେତନ ଉପରେ ସମ୍ପୂର୍ଣ୍ଣ ଗୋଟେ ଟ୍ୟୁଟୋରିଆଲ କାଲକୁଲେସନ୍, ଯେଉଁଟାକି ଆପଣ ଫିଲ୍ କରିପାରୁଥିବେ ଯେ ଆପଣ କେତେ ବର୍ତ୍ତମାନ ପାଇବେ। ତ ମୁଁ ଭାବୁଛି ନିଶ୍ଚୟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଯେମିତିକି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ପୁଣି ଏଇଭଳି ଗୋଟିଏ ଟପିକ୍ ସହ, ଅର୍ଥାତ୍ ଆମର ପେ ଫିକ୍ସେସନ୍ର ଆଉ ଯାହା ବି ଅପଡେଟ୍ସ ଆସିବ ଏବଂ ଡିଫରେଣ୍ଟ ଯେମିତିକି ୟୁପିଏସ୍ର ଇସ୍ୟୁ ହଉ, ଏନ୍ପିଏସ୍ର ଇସ୍ୟୁ ହଉ, ଏସବୁକୁ ନେଇକି ଯାହା ଯାହା ବି ଅପଡେଟ୍ସ ଆସିବ, ମୁଁ ନିଶ୍ଚୟ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ପୁଣି ଦେଖାହେବ ଏଭଳି ଗୋଟେ ଟପିକ୍ ସହ। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।